ତାତିରୁ ସାମାନ୍ୟ ଆଶ୍ୱସ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଦିଗପହଣ୍ଡିରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଓ କୁଆପଥର ମାଡ଼ ହୋଇଛି। ମେଘ ପବନ ଘଡ଼ଘଡ଼ି ସାଙ୍ଗକୁ ଘଣ୍ଟାଏରୁ ଅଧିକ ସମୟ ଧରି ମୂଷଳଧାରାରେ ବର୍ଷା ଲାଗି ରହିଛି। ଦିଗପହଣ୍ଡି ସହ ସାନଖେମୁଣ୍ଡି, ଚିକିଟି, ପାତ୍ରପୁରରେ ମଧ୍ୟ ବର୍ଷା ହେଉଛି। ସିଧାସଳଖ ଦିଗପହଣ୍ଡି ନେଇଯାଉଛୁ, ପପୁରଣା ରହିଛନ୍ତି ଆମ ପ୍ରତିନିଧି। ପପୁରଣା, ଆମେ ଭିଜୁଆଲ୍ସ ଦେଖୁଛେ, ପୁରା ତାତି ଭିତରେ ଟିକେ ଆଶ୍ୱସ୍ତି କାଳବୈଶାଖୀ ବର୍ଷା।
ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରାୟ ବିଭିନ୍ନ ଅଞ୍ଚଳରେ ଯୋଉ ରାଜ୍ୟର ଯେତେବେଳେ ସବୁଠି ତାତି ଲାଗି ରହିଥିଲା, ଅର୍ଥାତ୍ ଗ୍ରୀଷ୍ମ ପ୍ରବାହରେ ଲୋକମାନେ ହଇରାଣ ଅସୁବିଧାରେ ସମ୍ମୁଖୀନ ହେଉଥିଲେ, ଠିକ ସମାନ ସମୟରେ ବର୍ତ୍ତମାନ ସମୟରେ ବିଭିନ୍ନ ଅଞ୍ଚଳରେ, ଗଞ୍ଜାମର ବ୍ରହ୍ମପୁର କଥା କହିବା, ହିଞ୍ଜିଳି ଅଞ୍ଚଳ କଥା କହିବା, ଦିଗପହଣ୍ଡି ଅଞ୍ଚଳ କଥା କହିବା, ପ୍ରତ୍ୟେକ ଅଞ୍ଚଳରେ କୋଉଠି ନା କୋଉଠି ସାମାନ୍ୟ ଆଶ୍ୱସ୍ତି ମିଳିଛି। ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସମୟରେ ବର୍ଷା ଲାଗି ରହିଛି। କେବଳ ବର୍ଷା ତ ନୁହେଁ, କୁଆପଥର ବର୍ଷା ଲାଗି ରହିଛି। ବର୍ଷାର ପରିମାଣ ମଧ୍ୟ ବଢିଛି, ଯାହାଫଳରେ ଯୋଉ ଚାଷ କଥା କୁହାଯାଉଥିଲା, ଲୋକଙ୍କର ଜୀବନ ଜୀବିକା କଥା କୁହାଯାଉଥିଲା, ସବୁ କଥାରେ ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଲୋକମାନେ ଯୋଉ ତାତିରୁ ଆଶ୍ବସ୍ତି ମିଳିଛି, ଲୋକମାନେ ସାମାନ୍ୟ ସୁବିଧା ପାଇଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ଯୋଉ ଦିଗପହଣ୍ଡି ଅଞ୍ଚଳ କଥା କହିବା, ଦିଗପହଣ୍ଡିର ଗଣିଆ ନାଳ କଥା କୁହାଯାଇପାରିବ, ଯୋଉ ଦିଗପହଣ୍ଡି ଟାଉନ କଥା କୁହାଯାଏ, ପ୍ରତ୍ୟେକ ଅଞ୍ଚଳରେ କୁଆପଥର ବର୍ଷା ହେଇଛି। ଏବଂ ଯେଉଁ ବର୍ଷା ବର୍ତ୍ତମାନ ଗତ 3 ମାସ ପୂର୍ବେ ଯେଉଁ ବର୍ଷା ହେଇଥିଲା ଏବଂ ବର୍ତ୍ତମାନ ସମୟରେ 3 ମାସ ପରେ ହିଁ ସେଇ କୁଆପଥର ବର୍ଷା ହେଇଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ ପପୁରଣା। ରହିଥିଲେ ଆମ ଦିଗପହଣ୍ଡି ପ୍ରତିନିଧି, ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେଉଥିଲେ। ତାତିରୁ ସାମାନ୍ୟ ଆଶ୍ୱସ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଦିଗପହଣ୍ଡିରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଓ କୁଆପଥର ମାଡ଼ ହୋଇଛି। ମେଘ ପବନ ଘଡ଼ଘଡ଼ି ସାଙ୍ଗକୁ ଘଣ୍ଟାଏରୁ ଅଧିକ ସମୟ ଧରି ମୂଷଳଧାରାରେ ବର୍ଷା ଲାଗି ରହିଛି। ଦିଗପହଣ୍ଡି ସହ ସାନଖେମୁଣ୍ଡି, ଚିକିଟି, ପାତ୍ରପୁରରେ ମଧ୍ୟ ବର୍ଷା ହେଉଛି। ସିଧାସଳଖ ଦିଗପହଣ୍ଡି ନେଇଯାଉଛୁ, ପପୁରଣା ରହିଛନ୍ତି ଆମ ପ୍ରତିନିଧି। ପପୁରଣା, ଆମେ ଭିଜୁଆଲ୍ସ ଦେଖୁଛେ, ପୁରା ତାତି ଭିତରେ ଟିକେ ଆଶ୍ୱସ୍ତି କାଳବୈଶାଖୀ ବର୍ଷା।
ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରାୟ ବିଭିନ୍ନ ଅଞ୍ଚଳରେ ଯୋଉ ରାଜ୍ୟର ଯେତେବେଳେ ସବୁଠି ତାତି ଲାଗି ରହିଥିଲା, ଅର୍ଥାତ୍ ଗ୍ରୀଷ୍ମ ପ୍ରବାହରେ ଲୋକମାନେ ହଇରାଣ ଅସୁବିଧାରେ ସମ୍ମୁଖୀନ ହେଉଥିଲେ, ଠିକ ସମାନ ସମୟରେ ବର୍ତ୍ତମାନ ସମୟରେ ବିଭିନ୍ନ ଅଞ୍ଚଳରେ, ଗଞ୍ଜାମର ବ୍ରହ୍ମପୁର କଥା କହିବା, ହିଞ୍ଜିଳି ଅଞ୍ଚଳ କଥା କହିବା, ଦିଗପହଣ୍ଡି ଅଞ୍ଚଳ କଥା କହିବା, ପ୍ରତ୍ୟେକ ଅଞ୍ଚଳରେ କୋଉଠି ନା କୋଉଠି ସାମାନ୍ୟ ଆଶ୍ୱସ୍ତି ମିଳିଛି। ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସମୟରେ ବର୍ଷା ଲାଗି ରହିଛି। କେବଳ ବର୍ଷା ତ ନୁହେଁ, କୁଆପଥର ବର୍ଷା ଲାଗି ରହିଛି। ବର୍ଷାର ପରିମାଣ ମଧ୍ୟ ବଢିଛି, ଯାହାଫଳରେ ଯୋଉ ଚାଷ କଥା କୁହାଯାଉଥିଲା, ଲୋକଙ୍କର ଜୀବନ ଜୀବିକା କଥା କୁହାଯାଉଥିଲା, ସବୁ କଥାରେ ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଲୋକମାନେ ଯୋଉ ତାତିରୁ ଆଶ୍ବସ୍ତି ମିଳିଛି, ଲୋକମାନେ ସାମାନ୍ୟ ସୁବିଧା ପାଇଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ଯୋଉ ଦିଗପହଣ୍ଡି ଅଞ୍ଚଳ କଥା କହିବା, ଦିଗପହଣ୍ଡିର ଗଣିଆ ନାଳ କଥା କୁହାଯାଇପାରିବ, ଯୋଉ ଦିଗପହଣ୍ଡି ଟାଉନ କଥା କୁହାଯାଏ, ପ୍ରତ୍ୟେକ ଅଞ୍ଚଳରେ କୁଆପଥର ବର୍ଷା ହେଇଛି। ଏବଂ ଯେଉଁ ବର୍ଷା ବର୍ତ୍ତମାନ ଗତ 3 ମାସ ପୂର୍ବେ ଯେଉଁ ବର୍ଷା ହେଇଥିଲା ଏବଂ ବର୍ତ୍ତମାନ ସମୟରେ 3 ମାସ ପରେ ହିଁ ସେଇ କୁଆପଥର ବର୍ଷା ହେଇଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ ପପୁରଣା। ରହିଥିଲେ ଆମ ଦିଗପହଣ୍ଡି ପ୍ରତିନିଧି, ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେଉଥିଲେ।